ଏଠି କଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ ହଉଛି ଡର। ଏମାନେ ଜାଣିଛନ୍ତି, ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖାଇବାକୁ।
ପଣ୍ଡା ବାବୁ! ଘରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମମାନଙ୍କୁ ଏ ଓଡ଼ିଶାବାସୀ ଦେଖିବେ। ହଁ, ତମକୁ ଏକଥା କହିବାକୁ ଦେବି। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ମଞ୍ଚ ଉପରେ ନାଚିଲା ବେଳେ ମୁଁ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଯୋଉ କାନ କାମୁଡୁଥିଲ ସେଇଟା କଣ ଅଜାଣତରେ?
ସେଇଟା ଦେଖିଥିଲ ତମେ? ଦେଖିଥିଲ ମୁଁ କାହା କାନ କାମୁଡ଼ିଲା?
ଏହା ଏକ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅସୁବିଧା ଆଜ୍ଞା? ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। କୋଉ ସରକାର? ଆଁ? କୋଉ ସରକାର? ଆଁ? ଯାତ୍ରାରେ ଛାତି ହଲେଇ ଦେଇ ନାଚିଦେଲେ ସେଇଟା।